ଆଜ୍ଞା, ବହୁତ ଅସୁବିଧାରେ ପଡ଼ିଛୁଁ ବୋଲିକିରି ଆମେ ଆସିଛୁଁ। ତୁମେ ବାର ବାର ଆମେ ଯାଉଛୁଁ, ଉଲୁଣ୍ଡା ଯାଉଛୁଁ, ଏନ୍କି ଯାଉଛୁଁ, ସେନ୍କେ ଯାଉଛୁଁ, କାଗଜ ପକଉଛୁଁ, ତୁମର ଘର ଆସିଗଲା ବୋଲୁଛନ୍, ଆର୍ ବିଲକୁଲ ଘର ଆସିବାର ନାଇଁ। ଆର୍ ଲିଷ୍ଟରେ ଆଇଛି ଆଇଛି ବୋଲୁଛନ୍, ଲିଷ୍ଟ କାଟି ଦଉଛନ୍ ଆର୍ ଦୁସରା ଆଡ଼େ ଦେଇ ଦଉଛନ୍। ଆମକୁ ନିହାତି ଯିଏ ଆମର ଘର କାଟୁଛି ତାହାକେ ସସ୍ପେଣ୍ଡ କରବାର ଅଛି।
କେନ୍ତା ହଇରାଣ ହଉଛନ୍ ଘର ନାଇଁ ପାଇବାର୍ ନା ଆପଣ କେନ୍ତା ହଇରାଣ?
ଆମକୁ କାହିଁକି ହଇରାଣ କରୁଛନ୍? ଆମର ଯେ ବିଧବା ହେଇକିରି ଅଛୁ, ଆମର ପୁଅ ହତା କେଡ଼େ ଅସୁବିଧାରେ ଅଛୁ, 5-6 ବର୍ଷ ହେଲାନ ଆମର ଘର ଦ୍ୱାର ଭାଙ୍ଗିକିରି କେଡ଼େ ଅସୁବିଧାରେ ଅଛୁ। ତୁମେ ଘର ଦେଖିଛ, ତୁମେ ଅସୁବିଧାରେ ଅଛୁ କି ହେନ୍ତି ଅଛୁ ଦେଖିକିରି ଆଇବ। ଆମେ ଅନ୍ତ୍ୟୋଦୟ କାର୍ଡ଼ ପାଇକିରି ଆମେ କେତେ ହିନମାରରେ ଅଛୁ। ଯଦି ସରକାର ସବୁକଟା ଚିହ୍ନିଲା, ଆମରଟା କାଁ ହେଲା ଯେ ନାଇଁ ଚିହ୍ନିଲା? ଚିହ୍ନିବାର କଥା ତ। ବୋଇଲେ ତୁମେ ଯ ଦେଖ, ଆମକୁ ଘର ବଖରେ କେନ୍ତା କି ନାଇଁ ଦଉଛନ୍।
ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜାଏଲ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି, ଯାହାକି ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଶତାଧିକ ହିତାଧିକାରୀମାନେ ସରକାରଙ୍କର ସାଧାରଣ ବଣ୍ଟନ ବ୍ୟବସ୍ଥାର ସୁଫଳ ପାଉଥିବା ବେଳେ ଆବାସ ଯୋଜନାରୁ କିନ୍ତୁ ବଞ୍ଚିତ ହେଉଛନ୍ତି। ତେବେ ଆବାସ ଯୋଜନା ପାଇଁ ଆବଶ୍ୟକ ହେଉଥିବା ଘରବାରି ପଟ୍ଟା, ଆଧାର କାର୍ଡ ସମେତ ଆବଶ୍ୟକ ସମସ୍ତ କାଗଜପତ୍ର ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଥିଲେ ବି ଆଉ ହିତାଧିକାରୀଙ୍କ ନାମ ଆର୍ଥିକ ଓ ସାମାଜିକ ଅନଗ୍ରସର ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ସେମାନଙ୍କୁ ଆବାସ ବଣ୍ଟନ କରାଯାଉନାହିଁ। କାହିଁକିନା ଆବାସ ଯୋଜନାରେ ବ୍ୟାପକ ଟଙ୍କା କାରବାର ହେଉଥିବା ବେଳେ ଲାଞ୍ଚ ଦେଇପାରୁନଥିବା ହିତାଧିକାରୀମାନେ ଏହି ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ତେବେ ହିତାଧିକାରୀମାନେ ବାରମ୍ବାର ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ କହିବା ପରେ ଉଲୁଣ୍ଡା ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ପଞ୍ଚାୟତ ସମିତି କର୍ତ୍ତୃପକ୍ଷ ହିତାଧିକାରୀଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ହିତାଧିକାରୀମାନେ ଆଜି ଜିଲ୍ଲା ପ୍ରଶାସନ ନିକଟରେ ନିଜ ଦାବି ଉପସ୍ଥାପନ କରିଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ହିତାଧିକାରୀଙ୍କୁ ନ୍ୟାୟ ମିଳିବ ବୋଲି ଆଶା କରିବା ସହ ଦାବି ତୁରନ୍ତ ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆମେ ଇନ୍ଦିରା ଆବାସ ଘର ଆସିଥିଲା ଆମର୍, ସେ ଇନ୍ଦିରା ଆବାସ ଘର ନାଇଁ ଦେଇକରି ଆମର୍ ଘର ଦ୍ୱାର ଭାଙ୍ଗିଗଲାନ। ଆର୍ ଆମକୁ ତ ନିହାତି ଗରିବ ବୋଲିକରି ଆମକୁ 35 କେଜିଆ କାର୍ଡ଼ ଦିଆହେଇଛି। ଆର୍ ଆମର୍ ଘର ନାଇଁ ଆସିକରି ଆମେ ସେଥିର୍ ଘିନୁ ଏଠାନ୍କେ ଆସିଛୁଁ।
କେନ୍ କାହା କାହା କହିଥିଲ କାଁ ଏଥିର୍ ବାବଦରେ?
ଏଥିର୍ ବାବଦରେ କୁହା ହଉଛେ ଗଲା ଯେ ଘର ଆସ୍ବା ଆସ୍ବା ବୋଲୁଛନ୍, ଆର୍ ସେ ଘର ଆମର୍ ନାଇଁ ଆସ୍ବାର୍ ଯେ ଆମେ ଭିଜି ଚିତି କରି ଜରି ମୁରି ଖାପି କରି ଆମେ ଅଛୁ।
କେନ୍ ଗାଁ ଏଇଟା, କେନ୍ ଜାଗା ତୁମର?
ଆମେ ଜାଲେ ଆର୍ ସଭେ ଘର ଦୁଆର ପାଇଲେନ, ଆମର୍ ଘର କେନ୍ତା ନାଇଁ ଆସୁଛେ ବୋଲିକରି ଏଇଟା ଆମେ ଏଠାନ୍କେ ଆସିଛୁଁ।
ଗୋନ୍ଦଲିଆ ହଉଛ। ଏନେ ଟିକେ ଠିଆ ହେଇଥିବ। ADM ଆଇଲେନ କେଁ?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।